108 ଆମ୍ବୁଲାନ୍ସରେ ନିୟୋଜିତ କର୍ମଚାରୀଙ୍କୁ ଦିଆଯାଉଛି ଅକଥନୀୟ ଚାପ। 8 ଘଣ୍ଟା ପରିବର୍ତ୍ତେ ଦିଆଯାଉଛି 24 ଘଣ୍ଟାର କାମ, ଯାହାଫଳରେ ଦୁର୍ଘଟଣାଗ୍ରସ୍ତ ହେଉଛି 108 ଓ ଆଉ ଗୁରୁତର ହେଉଛନ୍ତି କର୍ମଚାରୀ। ଏପରି ଅଭିଯୋଗ ଆଣିବା ସହିତ ଭଦ୍ରକ ମେଡ଼ିକାଲ ଆଗରେ 108 ଆମ୍ବୁଲାନ୍ସକୁ ଅଟକ ରଖି ଧାରଣାରେ ବସିଛନ୍ତି ଦୁର୍ଘଟଣାଗ୍ରସ୍ତ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ପରିବାର ଲୋକେ। ଏହାକୁ ସମର୍ଥନ ଜଣାଇବା ସହିତ 108 କର୍ମଚାରୀମାନେ ମଧ୍ୟ ଗାଡ଼ି ଅଟକାଇ କାମ ବନ୍ଦ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଗତକାଲି ରାତିରେ ଏକ 108 ଆମ୍ବୁଲାନ୍ସ କଟକରୁ ରୋଗୀ ଛାଡ଼ି ଫେରୁଥିବା ବେଳେ କୁଆଖିଆ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଡ୍ରାଇଭରର ଆଖି ଲାଗିଯିବାରୁ ଡିଭାଇଡରକୁ ବାଡ଼େଇ ହୋଇଯାଇଥିଲା ଗାଡ଼ି, ଯାହାଫଳରେ ଗାଡ଼ିରେ ଥିବା ଡ୍ରାଇଭର ସମେତ ଅନ୍ୟ ଦୁଇ କର୍ମଚାରୀ ମଧ୍ୟ ଗୁରୁତର ହୋଇଯାଇଛନ୍ତି। ଗୁରୁତର ତିନି କର୍ମଚାରୀ ଭଦ୍ରକ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବେଳେ ପରିବାର ଲୋକେ ବିଭିନ୍ନ ଅଭିଯୋଗ ଆଣି ମେଡ଼ିକାଲ ଆଗରେ 108 ଆମ୍ବୁଲାନ୍ସ ଅଟକ ରଖି ଧାରଣା ଦେଇଛନ୍ତି। 8 ଘଣ୍ଟା ପରିବର୍ତ୍ତେ 108 କର୍ମଚାରୀମାନଙ୍କୁ 24 ଘଣ୍ଟାର କାର୍ଯ୍ୟରେ ନିୟୋଜିତ କରାଇ ରେଷ୍ଟ ଦିଆଯାଉନଥିବା ଅଭିଯୋଗ ହେଉଛି, ଯାହାଫଳରେ କର୍ମଚାରୀ ଦୁର୍ଘଟଣାଗ୍ରସ୍ତ ହେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଘଟଣାକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇବା ସହିତ ଆମ୍ବୁଲାନ୍ସ କର୍ମଚାରୀମାନେ ସମାନ ଅଭିଯୋଗ ଆଣିଛନ୍ତି। ଘଟଣାର ସ୍ଥାୟୀ ସମାଧାନ କରିବାକୁ ଦାବି କରିବା ସହିତ ଦୁର୍ଘଟଣାଗ୍ରସ୍ତ କର୍ମଚାରୀମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ଏ ଗାଡ଼ି ଯେଉଁ ଅଟକେଇଛନ୍ତି, ଏ ଗାଡ଼ି ବାବଦରେ ଆମେ 100% ସମର୍ଥନ କରୁଛୁ। କାହିଁକି ନା ଏଇଟା ଗୋଟେ ଏମର୍ଜେନ୍ସି ଗାଡ଼ି। ଏମର୍ଜେନ୍ସି ଗାଡ଼ି ହେଲେ ବି ଇଏ ଗୋଟେ ସରକାରଙ୍କର ନିର୍ଦ୍ଧାରଣ ଅଛି ଯେ କି ଗୋଟେ ଡ୍ୟୁଟିଟା ଗୋଟେ ସୀମିତ ଡ୍ୟୁଟି, 8 ଘଣ୍ଟା ଡ୍ୟୁଟି। ଶ୍ରମ ଆଇନରେ ଆମେ 8 ଘଣ୍ଟା ଡ୍ୟୁଟି, କିନ୍ତୁ 8 ଘଣ୍ଟା ଡ୍ୟୁଟିକୁ କମ୍ପାନୀ ଯାଉ, ସରକାର ଯେଉଁ କମ୍ପାନୀକି ଦେଇଛନ୍ତି, ସେ କମ୍ପାନୀ ଶ୍ରମ ଆଇନ ଉଲ୍ଲଙ୍ଘନ କରିକି 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା, 24 ଘଣ୍ଟା, 48 ଘଣ୍ଟା ମନ ଇଚ୍ଛା ସେ ଡ୍ୟୁଟି କରୁଛନ୍ତି। ଆଉ ସେ ପିଲାକୁ ଓହ୍ଲେଇ ଦେବେନି କି ଖାଇବା ପାଇଁ ତାଙ୍କୁ ସମୟ ଦେବେନି କି ହେଉଛି ରେଷ୍ଟ ବି ଦେବେନି। କେସ୍ ପରେ କେସ୍ ଦେଇ ଚାଲିବେ, ଅନବରତ କେସ୍ ଦେଇ ଚାଲିବେ। ସେ ପିଲା ଖାଇପାରିବନି କି ଶୋଇପାରିବନି। ଏମିତି ଟର୍ଚର୍ କରୁଛି ଯେ କି କମ୍ପାନୀ, ସେ ପିଲା କଟକରୁ ଫେରିଯିବ, ପୁଣି ସେ କଟକ ଯିବ। ତା ଆଖି ଲାଗିଯାଉଥିବ, କିନ୍ତୁ ସେ ସେଇ ଆଖି ଲାଗିଯାଉଥିବା ସମୟରେ ବି ସେ କଟକ ନେଇକି ଯିବ। ଆଠ ଛଅ ଗୋଟେ ଗୋଟେ ଗାଡ଼ି, ପ୍ରତ୍ୟେକ ଗାଡ଼ି ପ୍ରତିଦିନ 300, 400, 500, 600, 700 କିଲୋମିଟର ଲେଖା ଗାଡ଼ି ରନିଂ କରୁଛି। ଜବରଦସ୍ତ ଫୋର୍ସଲି କରାଉଛନ୍ତି। ରେଷ୍ଟ ନାହିଁ, ଖାଇବାକୁ ସମୟ ନାହିଁ।
କ'ଣ ଦାବି କରିବେ?
ଆମର ଦାବି ହେଉଛି, ପ୍ରମୁଖ ଦାବି ହେଉଛି, ସେ ପିଲାର ଯାହା କ୍ଷତି ହେଇଛି ତାକୁ କ୍ଷତିପୂରଣ ଦିଆଯାଉ, ଆଉ ଡ୍ୟୁଟିଟା 8 ଘଣ୍ଟା କରାଯାଉ, ଆଉ ପିଲାମାନଙ୍କୁ ଖାଇବାକୁ ସମୟ ଦିଆଯାଉ, ରେଷ୍ଟ ବି ଦିଆଯାଉ। ସେ ପିଲା ଖାଇଲେ ସିନା କାମ କରିବ। ଖାଇଲେ କି ରେଷ୍ଟ ନେଲେ କାମ କରିବ ନା? ଏମର୍ଜେନ୍ସିରେ କାମ କରିବ ମାନେ ତାକୁ ଖାଇବାକୁ ସମୟ ଦିଆଯିବନି? ସେ ମଣିଷ ନା ମେସିନ୍? ଆଉ ଯଦି ସେ କେସ୍ କ୍ୟାନସଲ୍ କରୁଛି, ତାର ଦରମା କାଟି ଦିଆଯିବ। ସେ ଦିନ ତମାମ କାମ କରିଥିବ, ତାର 500 ଟଙ୍କା କାଟି ଦିଆଯିବ। ତାକୁ ଜବରଦସ୍ତ ଫୋର୍ସଲି କାମ କରାଇବେ। ଆଉ ଯଦି ସେ କେସ୍ କ୍ୟାନସଲ୍ କଲା କି ସେ ମନା କରିଛି, ତାକୁ ଧମକ ଦେବେ ଯେ କି ତୁମକୁ ହେଉଛି ଦୂର ଦୂର ଜାଗାକୁ ଟ୍ରାନ୍ସଫର୍ କରାଯିବ। ଏଇଟା ଗୋଟେ ବଳପୂର୍ବକ ଜବରଦସ୍ତ କରାଯାଉଛି। ଏଇଟା ସବୁ ଠିକ୍ ନୁହଁ।
ମୋ ସ୍ୱାମୀ ଆଜି ଆକ୍ସିଡେଣ୍ଟ ହେଇକି ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି।
କ'ଣ ହେଇଛି?
ତାଙ୍କର କମର ହାଡ଼ ବେଣ୍ଡ ହେଇଯାଇଛି, ହାତ ଛିଣ୍ଡି ଯାଇଛି, ହାତ ଗୋଡ଼ ଆହୁରି ଆଞ୍ଚୁଡ଼ି ଯାଇଛି, କମରଟା ଭାଙ୍ଗି ଯାଇଛି, କ'ଣ ସେଇଟା ଜଣା ନାହିଁ।
କ'ଣ କେମିତି ଆକ୍ସିଡେଣ୍ଟ ହେଲା? ସ୍ୱାମୀ କ'ଣ କରୁଥିଲେ?
ସ୍ୱାମୀ 108ରେ ଚାକିରି କରନ୍ତି, ହେଲ୍ଥ କେୟାରରେ ରହୁଛନ୍ତି। ସେମାନେ ହେଉଛି କାଲି ରାତିରେ ଡ୍ୟୁଟି, ଦିନ ରାତି ଡ୍ୟୁଟି କରୁଛନ୍ତି। କାଲି କଟକ 3 ଥର କି 4 ଥର ଯାଇଛନ୍ତି, ସେଇଟା ମୁଁ ଜାଣିନି। ତେଣୁକରି ସେ ଯେତେବେଳେ ରାତିରେ ଅନିଦ୍ରା ହେଇଛନ୍ତି, ସକାଳେ ଯେତେବେଳେ ଫେରୁଛନ୍ତି, ସେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଡିଭାଇଡରରେ ପିଟି ହେଇଯାଇଛନ୍ତି। ତେଣୁକରି ଆଜି ତାଙ୍କ ପାଖରେ କେହି ବି ନାହାନ୍ତି। ମୁଁ ତାଙ୍କ ସ୍ତ୍ରୀ, ଆଉ ମୋର ଛୋଟ ପିଲା 2 ଜଣ ଅଛନ୍ତି। ଆଉ ଯେଉଁଥିରେ ବି ଚାକିରି କରୁଛନ୍ତି, ସେ ସାର୍ ଆଜି ଆସିବି ନାହାନ୍ତି। ସେ ସିଏଲ୍ ଯେ ଦେଖା ଦର୍ଶନ ବି ତାଙ୍କର ନାହିଁ। ଆଜି ଯଦି ମୋ ସ୍ୱାମୀଙ୍କର ଯଦି କିଛି ହେଇଯାଇଥାନ୍ତା, ମୋ ସ୍ୱାମୀଙ୍କର ଆଜି ଯଦି ବେଶୀ କିଛି ହେଇଯାଇଥାନ୍ତା କି ତାଙ୍କ ଜୀବନ ଚାଲି ଯାଇଥାନ୍ତା, ଆଜି କ'ଣ ହେଇଥାନ୍ତା ତାଙ୍କର?
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଯେ ସାର୍ ଆଜି ଦେଖା ନାହାନ୍ତି, ସେ ସିଏଲ୍ ଯେ ଆସନ୍ତୁ, ଏଠି ଆସିକି ଆମର ଅଭାବ ପୂରଣ କରନ୍ତୁ। ମୋ ସ୍ୱାମୀଙ୍କର ଯେତେ ଖର୍ଚ୍ଚ କିଏ ଦେବ? ଆମେ ତ ଏକୁଟିଆ ନା, ଛୋଟ ପିଲା ଦୁଇଟା। ଆମ ବାପା ଯିଏ ବୟସ୍କ ଲୋକ, ବୁଢ଼ା ହେଇଗଲେଣି। ଆଉ ମୋ ଛୋଟ ପିଲାକୁ ନେଇକି ମୋ ସଂସାର ଏବେ ଚାଲିବ କେମିତି?
କ'ଣ କାହିଁକି ଆକ୍ସିଡେଣ୍ଟ ହେଲା ବୋଲି ଭାବୁଛନ୍ତି?
ଆଖି ଲାଗିଯାଇଛି, ଅତ୍ୟଧିକ ପ୍ରେସରରୁ ଆଖି ଲାଗିଯାଇଛି, ତେଣୁକରି ତାଙ୍କର ଆଜି ଏ ଅବସ୍ଥା।
କ'ଣ ପ୍ରେସର?
ଡ୍ୟୁଟି ଯେଉଁ ଦିନ ରାତି ଯେଉଁ ଡ୍ୟୁଟି କରୁଛନ୍ତି, ଖାଇବା ପିଇବା ପାଇଁ ଅସୁବିଧା ଏକରେ, ଦୁଇରେ ହେଉଛି ଯେଉଁ ଯାଉଛନ୍ତି, ଯେଉଁ ଆମ୍ବୁଲାନ୍ସରେ ଯାଉଛନ୍ତି, ଫେରୁ ଫେରୁ କେସ୍ ପକେଇ ଦେଉଛନ୍ତି। ସେ କେସ୍ ଗୁଡ଼ା କେମିତି ଇଏ ହ୍ୟାଣ୍ଡେଲ୍ କରିବେ? ସେଇ ଅତ୍ୟଧିକ ପ୍ରେସରରୁ ସେମାନେ।
କେତେ ଘଣ୍ଟା ଡ୍ୟୁଟି ଥିବା କଥା, କିନ୍ତୁ କେତେ ଘଣ୍ଟା ଡ୍ୟୁଟି ଦିଆଯାଉଛି?
ଡ୍ୟୁଟି 24 ଘଣ୍ଟା ଦେଉଛନ୍ତି। କାହିଁକିନା 2 ଦିନ କି 3 ଦିନ ହେଇଥିଲେ ଭଲ ହୁଅନ୍ତା, କିନ୍ତୁ ସେମାନେ ଡେଲି କହୁଛନ୍ତି ଡ୍ୟୁଟି କର, ଆଜି ଯାଅ ଘରକୁ, ପୁଣି କାଲିକି ଆସ, ଏମିତି ହେଲା ବେଳକୁ ଅସୁବିଧା ହେଉଛି। ଦିନେ ଛଡ଼ା ଦିନେ ଡ୍ୟୁଟି କଲା ବେଳକୁ ମଣିଷ ଗୋଟେ ରେଷ୍ଟ ପାଇବା ଦରକାର। ମଣିଷର ତ ଦେହ ପା ଭଲ ମନ୍ଦ କିଛି, କିନ୍ତୁ ତାଙ୍କ ଦେହ ପା ହଉ ପଛେ ସେ ଅନ୍ୟ ଲୋକମାନଙ୍କର ଚିନ୍ତା କରୁ କରୁ ଆଜି ନିଜ ଜୀବନ ଆଜି ବିପଦରେ ପଡ଼ିଲା। ତେଣୁକରି ତାଙ୍କୁ କ'ଣ କରାଯିବ? ଆଜି ମୋ ସଂସାରକୁ କିଏ ପୋଷିବ? ମୋ ସଂସାର, ମୋ ଛୁଆ ଦିଟା ପାଠ ପଢ଼ା ଖର୍ଚ୍ଚ କିଏ ଦେବ?
ଠିକ୍ ଅଛି।
ଆଜି ମୋ ଛୁଆ ଯଦି ଭାସିଯାଏ, ଆଜି ଛୋଟ ପିଲା ଯଦି କିଛି ହେଇଯିବ, କିଏ ତା ଖର୍ଚ୍ଚ ଦେବ? ଆଜି ମୋ ସ୍ୱାମୀ ଆଜି ସଂସାରରୁ ଆଜି ତ୍ୟାଗ କରିଥିଲେ କ'ଣ ହେଇଥାନ୍ତା? ତାଙ୍କ ବୁଢ଼ା ବାପା ଆଜି ମେଡ଼ିକାଲ ଯିବା କଥା, ତାଙ୍କୁ ଆଜି ନେଇକି ଯାଇପାରୁନାହାନ୍ତି କ'ଣ ପାଇଁ?
ଆଜ୍ଞା, ସେଇ ଜିନିଷଟା ହେଉଛି ନିହାତି, କାହିଁକିନା ଆମକୁ ଅଧିକ ପ୍ରେସରାଇଜ୍ ହେଉଛି।
ଡ୍ୟୁଟି ଦିଆ
ଯଥାଯଥା କି ଆମକୁ ଖାଇବା ପାଇଁ ସମୟ ନାହିଁ, ଶୋଇବା ପାଇଁ ସମୟ ନାହିଁ। ଯେତେବେଳେ ବି ଆମେ କଟକ ବି ଗଲେ ବି ଆମକୁ ରେଷ୍ଟ ବି ନାହିଁ, 2 ଘଣ୍ଟା କି ଘଣ୍ଟେ ବି। ଯେତେବେଳେ ଆମକୁ ଫୋନ୍ କରିକି ଆମ ସିଏଲ୍ କହୁଛନ୍ତି କି ନାଇଁ ନାଇଁ, ରେଷ୍ଟ ନାହିଁ, ଯଦି ଆପଣ ରେଷ୍ଟ ନେବେ ପଇସା କଟା ହେବ, ଯଦି କେସ୍ ନ ନେବେ ପଇସା କଟା ହେବ। ଆମେ କେଉଁ ଭଳିଆ ଚଳିବୁ? ଯଦି ଆମେ ଡ୍ୟୁଟି କରିବୁ, ତଥାପି ପଇସା ଦେଇକି ହିଁ ଡ୍ୟୁଟି କରିବୁ ନା କ'ଣ କରିବୁ?
କେତେ ଘଣ୍ଟା ଡ୍ୟୁଟି, କେତେ ଘଣ୍ଟା ଡ୍ୟୁଟି ଦିଆଯାଉଛି?
ଆମକୁ କମ୍ପାନୀ ଥ୍ରୋରୁ ମିଳିଛି 8 ଘଣ୍ଟା। ଆମେ କହୁଛୁ କି ଠିକ୍ ଅଛି, ଆମେ 8 ଘଣ୍ଟା ନ କରିକି 12 ଘଣ୍ଟା। 12 ଘଣ୍ଟା କଲା ପରେ, ଧର ଆମେ 12 ଘଣ୍ଟା କଲା ପରେ ବି 24 ଘଣ୍ଟା ଆମେ କାହିଁକି କରୁଛୁ? କାହିଁକିନା ଆମେ ଗୋଟେ ଦିନ କାମ କରିସାରିଲା ପରେ ଆର ଦିନକୁ ଫେର ଡ୍ୟୁଟିକି ଆସିବାକୁ ପଡ଼ିବ, କାହିଁକିନା ଆର ଦିନ ଆମେ କିଛି କରିପାରିବୁନି କି ଗୋଟେ ଦିନ ସକାଳେ ଡ୍ୟୁଟି କରିଗଲେ ରାତି ବେଳକୁ ଆମେ କିଛି କରିପାରିବୁନି। ସେଥିପାଇଁ ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ। ତାପରେ ବି ଆମକୁ ଏଇଭଳିଆ ପ୍ରେସରାଇଜ୍ କରୁଛନ୍ତି।
କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ ଏଇଆ ଯେ ତାଙ୍କୁ କିଛି କ୍ଷତିପୂରଣ ମିଳୁ ଆଉ ଆମ ପାଇଁ କିଛି ହଉ ସୁବିଧା।
ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି ବା ଆମ୍ବୁଲାନ୍ସ ଅଟକେଇଛନ୍ତି, ଏହାକୁ ଆପଣ ସମର୍ଥନ କେତେ ଦୂର କରୁଛନ୍ତି?
ମୁଁ ପୁରା 100ରୁ 100% ସବୁବେଳେ ପାଇଁ, କାହିଁକିନା ମୋ ପରିବାର, ମୋ ନିଜ ଦାଦା ସିଏ, ମୋ ନିଜ ଦାଦା ଆକ୍ସିଡେଣ୍ଟ ହେଇଛନ୍ତି।
ସିଧା ହେଇଯାଉନ। ହଁ, ବାସ୍ ବାସ୍। ଯିବା ଯିବା ଯିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଶରତ କୁମାର ଶିଅଳ।
କ'ଣ କାମ କରନ୍ତି?
ମୁଁ ଫାର୍ମାସିଷ୍ଟ ଆମ୍ବୁଲାନ୍ସରେ।
କ'ଣ କେମିତି, କାହିଁକି ଆକ୍ସିଡେଣ୍ଟ ହେଲା ବୋଲି ଭାବୁଛନ୍ତି?
ଆକ୍ସିଡେଣ୍ଟ ହେଉଛି ପାଇଲଟକୁ ସମୟ ମିଳୁନି ଶୋଇବା ପାଇଁ, ଏକରେ ଖାଇବା ପାଇଁ ବି ଟାଇମ୍ ନାହିଁ। ବ୍ୟାକ୍ ଟୁ ବ୍ୟାକ୍ କେସ୍, ଭଦ୍ରକରୁ ଆସିକି ପହଞ୍ଚିଥିବୁ ନାହିଁ, ପୁଣି କଟକ ଦେଉଛି case. Back to back case ଯୋଗୁରୁ ଆଖି ନିଦ ଟୋଟାଲ୍ କ୍ଲିଅର୍ ହେଉନାହିଁ। ପାଇଲଟ 24 ଘଣ୍ଟା ଗାଡ଼ି ଚଲାଉଛି, ଟୋଟାଲ୍ ରେଷ୍ଟ ନାହିଁ।
କାଲି କ'ଣ ହେଲା?
କାଲି ସିଏ ଖାଇ ଆମେ ଭଦ୍ରକ ଯାଇ ପହଞ୍ଚିଲା ପରେ 9:30 ବେଳେ କେସ୍ ପାଇଲୁ।
କୋଉଠି?
ଭଦ୍ରକରୁ ପହଞ୍ଚିକି ଏଠି ବୋଧେ 12 ଟାଇମ୍ରେ ପହଞ୍ଚି ଫେରିଲା ବେଳେ ରେଷ୍ଟ ନେଇଛୁ। କଲ୍ କଲେ ବାର ବାର CDC, ଗୋଟେ ମିନିଟ୍ ଲେଟ୍ ହେଇଯିବ ମାନେ CDC call କରିକି କହିବେ ଆଉଟ୍ ହେଲାନି, ଇନ୍ ହେଲାନି, କାହିଁ ଗାଡ଼ି ରହିଲା, ଏସା ହେଲା ତେସା ହେଲା। ଖାଇ ବସିଥିବୁ, କହିବେ କଲ୍ କାହିଁକି ରହିଛ, ଏସା କରୁଛ ତେସା କରୁଛ। ଆଉ ସେଇଥିପାଇଁ ଆମେ ଗାଡ଼ି ଚଲେଇକି ଆସିଲୁ ଆଉ ରେଷ୍ଟ ପାଇଲୁନି। ସେ ସେଇଠୁ ତାଙ୍କ ଆଖି ଲାଗିଯାଇଛି, ମୁଁ ତ ପଛରେ ବସିଥିଲି, ମୁଁ ଜାଣିନାହିଁ। ସେ ବୋଧେ ଆଖି ଲାଗିଯାଇଛି ବୋଧେ, ନେଇକି ବାଡ଼େଇ ଦେଇଛନ୍ତି। ଆଉ ସେ ବୋଧେ କୁଆଖିଆ ପଛକୁ ବୋଧେ ବ୍ରିଜ୍ ପାଖ।
କୋଉ ଜାଗା? ସେଠୁ କେମିତି କ'ଣ ଆସିଲେ ଏଠି?
ସେଠି ଆମ ସେଇ ଇଚ୍ଛାପୁରରୁ ଗାଡ଼ି ଆସୁଥିଲା, ଆମ୍ବୁଲାନ୍ସ ଆସୁଥିଲା, ସେ ଷ୍ଟାଫ୍ ଆମକୁ ନେଇକି ଆଇଲେ।
କ'ଣ ଦାବି କରିବେ?
ଦାବି କ'ଣ, ଟାଇମ୍ ତ ମିଳୁନି, ରେଷ୍ଟ ଟାଇମ୍ ନାହିଁ, ଖାଇବା ଟାଇମ୍ ନାହିଁ, ଦରମା ତ ପୁରା କମ୍। ଆଗେ ରେଷ୍ଟ ଦରକାର ପାଇଲଟକୁ, ଆମର ରେଷ୍ଟ ନହେଲେ ଚଳିବ, ପାଇଲଟ ତ ଆଗେ ରେଷ୍ଟ ଦରକାର ନା, ସିଏ ଚଲାଉଛି।
ଠିକ୍ ଅଛି।
ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.